ବିଶ୍ୱ ରାଜନୀତିରେ ବଡ଼ ହଲଚଲ। ଗୋଟିଏ ପଟେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖିଆ ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟପଟେ ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଥିବା ଇରାନ। ଆମେରିକା ଦାବି କରୁଛି ଯେ ଇରାନର ନେତୃତ୍ୱ ବିଭାଜିତ ହୋଇପଡ଼ିଛି, କିନ୍ତୁ ପ୍ରକୃତ ସତ୍ୟ କ'ଣ? ହ୍ୱାଇଟ୍ ହାଉସ୍ର ସୂଚନା ମୁତାବକ ଇରାନର ସରକାର ଏବେ ଦୁର୍ବଳ ହୋଇପଡ଼ିଛି। ପାକିସ୍ତାନରେ ହେବାକୁ ଥିବା ଆଲୋଚନାରୁ ଇରାନ ଦୂରେଇ ରହିବା ପରେ ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଇରାନ ପାଖରେ ଏବେ କୌଣସି ସ୍ପଷ୍ଟ ଯୋଜନା ନାହିଁ। କିନ୍ତୁ ଅନ୍ତର୍ଜାତୀୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଇରାନର ଦୁର୍ବଳତା ନୁହେଁ, ବରଂ ଏହା ଝଡ଼ ପୂର୍ବର ନୀରବତା। ଅନ୍ୟପଟେ କିନ୍ତୁ ନଜର ପକାଇଲେ ଇରାନ ନୋ ଡିଲ୍ର ଏମିତି ଏକ ସ୍ଥିତିରେ ଅଛି ଯେଉଁଠି ନିଷ୍ପତ୍ତି ନେବା କ୍ଷମତା ହିଁ ଖତମ ହୋଇଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଯୁଦ୍ଧ, ପ୍ରତିବନ୍ଧକ ଏବଂ କୂଟନୈତିକ ଚାପ, ଏହାରି ଭିତରେ ଫସି ରହିଥିବା ଇରାନ ଆଲୋଚନା ଟେବୁଲ ପର୍ଯ୍ୟନ୍ତ ତ ପହଞ୍ଚି ଯାଇଛି, କିନ୍ତୁ ଡିଲ୍ ଠାରୁ ଏବେ ବି ଦୂରରେ ଅଛି। ଆମେରିକା ସହ ସମ୍ଭାବିତ ଶାନ୍ତି ବୁଝାମଣାରେ ଦସ୍ତଖତ ନ କରିବା ପଛରେ କେବଳ ଆମେରିକାର ପ୍ରେସର ନାହିଁ, ବରଂ ଇରାନ ଭିତରେ ଜାରି ରହିଥିବା କ୍ଷମତାର ନୀରବ ଲଢ଼େଇ ଏବଂ ଅନିଶ୍ଚିତ ନେତୃତ୍ୱ ମଧ୍ୟ ଅନ୍ୟତମ କାରଣ। ରିପୋର୍ଟ ଅନୁସାରେ ଇରାନ ଏବେ ନୋ ଡିଲ୍ର ଏମିତି ଏକ ସ୍ଥିତିରେ ଅଛି, ଯେଉଁଠି ନିଷ୍ପତ୍ତି ନେବା କ୍ଷମତା ହିଁ ଖତମ ହୋଇଯାଇଛି। ମୋଜତବା ଫ୍ୟାକ୍ଟର ଗାୟବ, ସୁପ୍ରିମ ଲିଡର। ଏହାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ସର୍ବସମ୍ମୁଖକୁ ଆସୁନାହାନ୍ତି ନୂଆ ସୁପ୍ରିମ ଲିଡର ମୋଜତବା ଖାମିନେଇ? ଇରାନରେ ଯେକୌଣସି ବଡ଼ ନିଷ୍ପତ୍ତି ପାଇଁ ସୁପ୍ରିମ ଲିଡରଙ୍କ ମଞ୍ଜୁରୀ ଆବଶ୍ୟକ ହୋଇଥାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେହି ମଞ୍ଜୁରୀ ଅନିଶ୍ଚିତତାରେ ରହିଛି। ରିପୋର୍ଟ ଅନୁସାରେ ବିଦେଶରେ ଆଲୋଚନା ଜାରି ରହିଛି, କିନ୍ତୁ ଇରାନ ଭିତରେ ନିଷ୍ପତ୍ତି କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ନ୍ୟୁକ୍ଲିୟର ରେଡ୍ ଲାଇନ୍ ନଇବାକୁ ପ୍ରସ୍ତୁତ ନୁହେଁ ସେନା। ଆଇଆରଜିସି ପରମାଣୁ କାର୍ଯ୍ୟକ୍ରମକୁ ନିଜର ରଣନୈତିକ ଢାଲ ଭାବିଥାଏ। ଆମେରିକା ୟୁରାନିୟମ ଏନରିଚମେଣ୍ଟ ଏବଂ ଷ୍ଟକ୍ ପାଇଲକୁ ନେଇ କଡ଼ା ସର୍ତ୍ତ ରଖିଛି, କିନ୍ତୁ ଇରାନ ଏହାକୁ ରେଡ୍ ଲାଇନ୍ କହୁଛି। ଯୁଦ୍ଧରେ କ୍ଷତି ସହିବା ପାଇଁ ରାଜି ଅଛି ତେହେରାନ, ହେଲେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଏହି ଜିଦ୍ଦି ହିଁ କୂଟନୈତିକ ରାସ୍ତାରେ ବାଧକ ସାଜିଛି। ସରକାର ଭିତରେ ଫାଟ, ଭିନ୍ନ ଭିନ୍ନ ସ୍ୱର, ଭିନ୍ନ ବାର୍ତ୍ତା। ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ସେନା ମଧ୍ୟରେ ତାଳମେଳ ନାହିଁ। ଗୋଟିଏ ପଟେ କୂଟନୀତି ଏବଂ ଅନ୍ୟପଟେ କଡ଼ା ବୟାନବାଜି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାବୁଥିଲେ ଯେ ଇରାନ ସହଜରେ ନଇଁ ପଡ଼ିବ, କିନ୍ତୁ ତେହେରାନ ଆଦୌ ମୁଣ୍ଡ ନୁଆଉ ନାହିଁ। ପାୱାର ବ୍ରୋକରର ଅଭାବ, ସିଷ୍ଟମକୁ ଯୋଡୁଥିବା ଚେହେରା ଗାୟବ। ବର୍ଷ ବର୍ଷ ଧରି ଇରାନ ରାଜନୀତି ସେଠାକାର ସେନା, ଧର୍ମଗୁରୁ ଏବଂ ନେତାଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରି ଚାଲିଥାଏ, କିନ୍ତୁ ଏବେ ସେମିତି କୌଣସି ମଜବୁତ ଚେହେରା ନାହାନ୍ତି। ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ମଧ୍ୟ ପୂର୍ବ ଭଳି ପ୍ରଭାବଶାଳୀ ନାହିଁ। ସେଥିପାଇଁ ମତଭେଦ କମିବା ପରିବର୍ତ୍ତେ ଅଧିକ ବଢ଼ିବାରେ ଲାଗିଛି। ଲୋକଙ୍କ ଚାପ, ବୁଝାମଣା ନା ଆତ୍ମସମର୍ପଣ? ଇରାନର ସାଧାରଣ ଲୋକ ଯୁଦ୍ଧ ଏବଂ ପ୍ରତିବନ୍ଧକ ଭିତରେ ପେଶି ହୋଇ ନିରାଶ ହୋଇପଡ଼ିଛନ୍ତି। ସରକାର ଭାବୁଛନ୍ତି ଯେ ଆମେରିକା ସହ ବୁଝାମଣା କଲେ ବିରୋଧୀ ଏହାକୁ ପ୍ରସଙ୍ଗ କରିବେ ଏବଂ ବଳିଦାନ ପରେ ସରେଣ୍ଡର ବୋଲି କହିବେ। ସେହି କାରଣରୁ ଇରାନ ସରକାର ବିକଳ୍ପ ଖୋଜୁଛନ୍ତି। ଇରାନ ଆଜି ସେହି ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠି ଏବେ ବି ତା ପାଖରେ ଆଞ୍ଚଳିକ ପ୍ରଭାବ, ସୈନ୍ୟ ଶକ୍ତି ଏବଂ କୂଟନୈତିକ ବିକଳ୍ପ ମହଜୁଦ ଅଛି। ଯେ ପର୍ଯ୍ୟନ୍ତ ତେହେରାନ ଭିତରେ କ୍ଷମତା ଲଢ଼େଇ ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ଶାନ୍ତି ଆଲୋଚନା କାମ ଦେବ ନାହିଁ। କଥାବାର୍ତ୍ତା ହୋଇପାରେ, କିନ୍ତୁ ଡିଲ୍ ଏବେ ବି ବହୁ ଦୂରରେ। Bureau report, News 18 Odia.